ଓଡ଼ିଶା ପରିବାର, ଓଡ଼ିଆ ଓଟିଭି ପରିବାରର ସମସ୍ତ ଚ୍ୟାନେଲର ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ଷ୍ଟୋରି ମୋ ବିଷୟରେ, ମୋ ପରିବେଶରେ ଚଲେଇଛନ୍ତି, ସେଥିପାଇଁ ମୁଁ ତାଙ୍କର ଆଭାର। ଏବଂ ଓଟି ମାଧ୍ୟମରେ ଯେଉଁ ଦର୍ଶକମାନେ ମୋତେ ତାଙ୍କର ଫେସବୁକ୍ କିମ୍ବା ଚ୍ୟାନେଲରେ ମୋତେ ଫୋନ୍, ବହୁତ ଫୋନ୍ ଆସୁଛି, ସେମାନେ ସାହାଯ୍ୟ ପାଇଁ ହାତ ବଢ଼ାଉଛନ୍ତି ଏବଂ ସାହାଯ୍ୟ ଆକାଉଣ୍ଟ ନମ୍ବର ମାଗୁଛନ୍ତି, ଆମେ ପଇସା ଦେବୁ, ଆପଣ ନିରନ୍ତର ଏ ସେବା କାର୍ଯ୍ୟ ଚାଲୁ ରଖନ୍ତୁ। ଓଡ଼ିଶା ପରିବାର, ଓଡ଼ିଆ ଓଟିଭି ପରିବାରର ସମସ୍ତ ଚ୍ୟାନେଲର ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ଷ୍ଟୋରି ମୋ ବିଷୟରେ, ମୋ ପରିବେଶରେ ଚଲେଇଛନ୍ତି, ସେଥିପାଇଁ ମୁଁ ତାଙ୍କର ଆଭାର। ଏବଂ ଓଟି ମାଧ୍ୟମରେ ଯେଉଁ ଦର୍ଶକମାନେ ମୋତେ ତାଙ୍କର ଫେସବୁକ୍ କିମ୍ବା ଚ୍ୟାନେଲରେ ମୋତେ ଫୋନ୍, ବହୁତ ଫୋନ୍ ଆସୁଛି, ସେମାନେ ସାହାଯ୍ୟ ପାଇଁ ହାତ ବଢ଼ାଉଛନ୍ତି ଏବଂ ସାହାଯ୍ୟ ଆକାଉଣ୍ଟ ନମ୍ବର ମାଗୁଛନ୍ତି, ଆମେ ପଇସା ଦେବୁ, ଆପଣ ନିରନ୍ତର ଏ ସେବା କାର୍ଯ୍ୟ ଚାଲୁ ରଖନ୍ତୁ। ଅନ୍ନ ସେବା ମାନବ ସେବା, ତେଣୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଏବଂ ସେ ଯେଉଁମାନେ ମୋ ପରିବାର ପ୍ରତି, ମୋ ପ୍ରତି ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଭଗବାନ କରନ୍ତୁ ଏଇ ଯେଉଁ ଅନ୍ନ ସେବା ସବୁଦିନ ବହୁତ ଦିନ ଯେପର୍ଯ୍ୟନ୍ତ ଏଠୁ ଓଡ଼ିଆ ଭାଇମାନେ, ଅନ୍ୟ ଭାଇମାନେ ନିଜର ପ୍ରାନ୍ତକୁ ଘରକୁ ଫେରି ନଯାଆନ୍ତୁ, ସେ ପର୍ଯ୍ୟନ୍ତ ଏଠାରେ ଚାଲୁ ରହୁ। ମୋର ମଧ୍ୟ ଆଶା ଏବଂ ଆପଣମାନଙ୍କର ଏଇ ଯେଉଁ ଆଶା ଅଛି ସେ ମଧ୍ୟ ସଫଳ ହେଉ। ଏବଂ ଯେଉଁ ଭାଇମାନେ ଆଜି ମୋତେ ଆକାଉଣ୍ଟ ନମ୍ବର ମାଗିବା ସହିତ ଫୋନ୍ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଏବଂ ଆଜି ଯେଉଁ ମହାମାରୀ ଚାଲିଛି, ମୁଁ ଜଗନ୍ନାଥ ପାଖରେ ଏତିକି ଅନୁରୋଧ କରୁଛି ଯେ ଏ ମହାମାରୀରୁ ବିଶ୍ୱକୁ ସହିତ ଓଡ଼ିଶାର ଏବଂ ପୁରା ଭାରତର ବିଶ୍ୱର ସମସ୍ତଙ୍କୁ ଏଥିରୁ ମୁକ୍ତି ଦିଅନ୍ତୁ ଏବଂ ଏ ରୋଗକୁ ଯେପରି ସମସ୍ତେ ଭଲରେ ରୁହନ୍ତୁ ଏବଂ ପୁଣି ଭାରତ ଯେପରି ବିଶ୍ୱଗୁରୁ ବନୁ ଏବଂ ସେ ଦିଗରେ ମଧ୍ୟ ମୁଁ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଏତିକି କହୁଛି ଯେ ଓଡ଼ିଶା ଓଟିଭିର ପରିବାରକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଓଡ଼ିଶା ଓଟିଭିର ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ଲକ୍ଷାଧିକରୁ ଆଜି ଦେଖୁଥିଲି 1 ମିଲିୟନ୍, ୟାନି 10 ଲକ୍ଷରୁ ଉର୍ଦ୍ଧ୍ୱ ମୋତେ ଲୋକ ଦେଖିସାରିଲେଣି ଏବଂ 7,000 ଉର୍ଦ୍ଧ୍ୱ ମୋତେ ଲାଇକ୍ ଆସିଲାଣି। ସେଥିପାଇଁ ସମସ୍ତଙ୍କୁ ଯେଉଁମାନେ ଲାଇକ୍ କରିଛନ୍ତି ଏବଂ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ମଧ୍ୟ ଏ ସେବା ଚାଲୁ ରହିବ। ଏଠାରେ ବହୁତ ଲୋକ କିଏ ଆଜି ଏଇ ଯେଉଁ ନ୍ୟୁଜ୍ ଆସିଲା ପରେ କିଏ ଦୁଇ ପକେଟ୍ ଚାଉଳ, କିଏ 1000 2000 ଟଙ୍କା ମଧ୍ୟ ଆଣି ଦେବା ପାଇଁ ମୋତେ ଫୋନ୍ କରୁଛନ୍ତି। ମୁଁ ମଧ୍ୟ ତାଙ୍କୁ କହିଛି ଯେ ଯେତେବେଳେ ଅସୁବିଧା ପଡ଼ିବ ମୁଁ ଆପଣ ନିଶ୍ଚୟ ଫୋନ୍ କରିବି, ଆକାଉଣ୍ଟ ନମ୍ବର ଦେବି, ଆପଣ ପଠାଇବେ। ବର୍ତ୍ତମାନ ଏ ଆମର ସେବା ଚାଲୁ ଅଛି, ଆଗକୁ ମଧ୍ୟ ଚାଲୁ ରହିବ। ଏବଂ ଓଡ଼ିଶା ସରକାର ଆଜି ଆମେ ଖବର ପାଇଲୁ ଯେ ଟ୍ରେନ୍ ଆମର 2ଟି ଟ୍ରେନ୍ ଆମକୁ ଦେଇଛନ୍ତି ଏବଂ ଟ୍ରେନ୍ ଦ୍ୱାରା ଆମେ ସେମାନଙ୍କୁ ଗାଁକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଯେକୌଣସି ଯେଉଁ ପ୍ରିଣ୍ଟ ଆସିବ ସେ ପ୍ରିଣ୍ଟ ଆମ ଓଡ଼ିଶା ପଠାଇଦେଲା ପରେ ଆମର ମଧ୍ୟ ଆମର କିଛି ଯେଉଁ ଖାଦ୍ୟ, ରନ୍ଧା ଖାଦ୍ୟ ସେବା କମ୍ ହୋଇଯିବ। ସେଥିପାଇଁ ଆମେ ଧ୍ୟାନ ଦେଉଛୁ ଏବଂ ସରକାର ମଧ୍ୟ ଆହ୍ୱାନ ବ୍ୟକ୍ତ କରୁଛୁ। ଜୟ ଜଗନ୍ନାଥ।